କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ ଟିମକୁ ଫେରୁଛନ୍ତି ଷ୍ଟାର ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା। ଏହି ଦିନ ହେବ ଘୋଷଣା। ତେବେ ସୂଚନା ଅନୁସାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଟେଷ୍ଟ ମ୍ୟାଚ ଆରମ୍ଭ ହୋଇସାରିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏହି ଟିମ ଇଣ୍ଡିଆକୁ ପ୍ରଶଂସକମାନେ ସବୁଠାରୁ ଅଧିକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତାହା ଆଉ ଦୂରରେ ନାହିଁ। ଅହମ୍ମଦାବାଦରେ ଭାରତ ଓ ୱେଷ୍ଟଇଣ୍ଡିଜ ଟେଷ୍ଟର ତୃତୀୟ ଦିନରେ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଥିବା ବେଳେ ବିସିସିଆଇର ସିନିୟର ପୁରୁଷ ଚୟନ କମିଟି ମଧ୍ୟ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ ଇଣ୍ଡିଆ ଚୟନ କରିବା ପାଇଁ ବୈଠକ କରିବାକୁ ପ୍ରସ୍ତୁତ ହେଉଛି। ଆଶା କରାଯାଉଛି ଯେ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ବର୍ତ୍ତମାନର ୱାନଡେ ଅଧିନାୟକ ରୋହିତ ଶର୍ମା ପ୍ରାୟ 7 ମାସ ପରେ ଦଳକୁ ଫେରିବେ। କ୍ରିକବଜ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଚୟନ କମିଟି ଅକ୍ଟୋବର 4 ତାରିଖ ଶନିବାର ଦିନ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ ଇଣ୍ଡିଆ ଚୟନ କରିବ ଏବଂ ସେହି ଦିନ ଏକ ଘୋଷଣା ଆଶା କରାଯାଉଛି। ଟିମ ଇଣ୍ଡିଆ ଏହି ଗସ୍ତ ସମୟରେ ଓଡିଆଇ ଏବଂ ଟି-20 ସିରିଜ ଖେଳିବ, ଯାହା ଅକ୍ଟୋବର ଦ୍ୱିତୀୟାର୍ଦ୍ଧରେ ଅନୁଷ୍ଠିତ ହେବ। ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ବିରାଟ ଏବଂ ରୋହିତ କେବଳ ଓଡିଆଇ କ୍ରିକେଟରେ ସକ୍ରିୟ ଅଛନ୍ତି। ତେଣୁ ଓଡିଆଇ ସିରିଜ ପାଇଁ ସେମାନଙ୍କର ଚୟନ ବିଷୟରେ କେବଳ ଆଲୋଚନା କରାଯିବ। ତଥାପି ଏହା ନିଶ୍ଚିତ ଯେ ଭାରତୀୟ କ୍ରିକେଟର ଏହି ଦ୍ରୁତ କିମ୍ବଦନ୍ତୀ କିଛି ମାସରେ ଆନ୍ତର୍ଜାତୀୟ ବିରତି ପରେ ଟିମ ଇଣ୍ଡିଆର ନୀଳ ଜର୍ସିରେ ଦେଖାଯିବେ। ରୋହିତ ଏବଂ ବିରାଟ ପୂର୍ବରୁ 2025 ଚାମ୍ପିୟନ୍ସ ଟ୍ରଫିରେ ଟିମ ଇଣ୍ଡିଆ ପାଇଁ ଖେଳିଥିଲେ, ଯେଉଁଠାରେ ଭାରତ ରୋହିତଙ୍କ ଅଧିନାୟକତ୍ୱରେ ଟାଇଟଲ ଜିତିଥିଲା। ରୋହିତ ଫାଇନାଲରେ 76 ରନର ମ୍ୟାଚ୍ ବିଜୟୀ ସ୍କୋର କରିଥିଲେ, ଯେତେବେଳେ ବିରାଟ ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିଲେ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ 84 ରନ୍ କରି ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିଲେ। 9 ମାର୍ଚ୍ଚରେ ଦୁବାଇରେ ହୋଇଥିବା ସେହି ସେମିଫାଇନାଲ ପରେ ଉଭୟ ତାରକା କେବଳ ଆଇପିଏଲ୍ 2025ରେ ଦେଖାଯାଉଥିଲେ। ଏହି ସିଜନରେ ସେମାନେ ଗୋଟିଏ ପରେ ଗୋଟିଏ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତଥାପି ଏହି ଗସ୍ତ ପାଇଁ ସେମାନଙ୍କର ଚୟନ ସତ୍ତ୍ୱେ ପ୍ରଶ୍ନ ରହିଛି, ଏହା କ'ଣ ସେମାନଙ୍କର ଶେଷ ସିରିଜ ହେବ? ଯଦି ସେମାନଙ୍କୁ ବିଦାୟକାଳୀନ ଭାବରେ ଏହି ସିରିଜ ପାଇଁ ଚୟନ କରାଯିବ? ଯଦି ଉଭୟ ଏହି ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ କ'ଣ ସେମାନଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ ପାଇଁ ମଧ୍ୟ ଚୟନ କରାଯିବ? ଏହା ବ୍ୟତୀତ ସମସ୍ତଙ୍କ ନଜର ରହିବ ଯେ ଏହି ସିରିଜ ଟିମ ଇଣ୍ଡିଆର ଓଡିଆଇ ଅଧିନାୟକତ୍ୱରେ ପରିବର୍ତ୍ତନ ଆଣିବ କି? ଯଦି ହଁ, ତେବେ ଏହା ରୋହିତଙ୍କ ଶେଷ ସିରିଜ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ଶୁଭମନ ଗିଲ୍ କ'ଣ ରୋହିତଙ୍କ ସ୍ଥାନରେ ଓଡିଆଇ ଅଧିନାୟକ ହେବେ ନା ଶ୍ରେୟସ ଆୟରଙ୍କୁ ଏହି ଫର୍ମାଟରେ ଦାୟିତ୍ୱ ଦିଆଯିବ? ଦଳ ଘୋଷଣା ପୂର୍ବରୁ ଏହି ପ୍ରଶ୍ନଗୁଡ଼ିକ ସମସ୍ତଙ୍କ ମନରେ ଉଙ୍କି ମାରୁଛି।